ଆସନ୍ତାକାଲି 11 ତାରିଖ ରବିବାର ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଜନ୍ମ ଉତ୍ସବ ବହୁ ଆଡ଼ମ୍ବରକାରେ ଏବଂ ବହୁ ଆନନ୍ଦ ସହିତ ଆମେ ପାଳନ କରିବାକୁ ଯାଉଛୁ ମଞ୍ଚେଶ୍ୱର ରେଲୱେ ପଡ଼ିଆରେ। ଏଥିରେ ବହୁତ ସଂଖ୍ୟାରେ ଭକ୍ତମାନେ ଯୋଗ ଦେଉଛନ୍ତି। ଗୁରୁ ଭାଇ, ନନ୍ ଗୁରୁ ଭାଇ ସମସ୍ତେ ଯୋଗଦାନ କରୁଛନ୍ତି। ବେଦ ମାଙ୍ଗଳିକଠୁ ଆରମ୍ଭ କରିକି ରାତ୍ରି ସାରା ରାତି 10 ଘଟିକା ପର୍ଯ୍ୟନ୍ତ ଉତ୍ସବର ବିଭିନ୍ନ କାର୍ଯ୍ୟକ୍ରମ ରହିଛି। ମୁଖ୍ୟ ଆକର୍ଷଣ ହେଉଛି ଆମର ସତ୍ସଙ୍ଗରେ ଗୋଟେ ବ୍ୟାଣ୍ଡ ଅଛି, ହ୍ୱାଇଟ୍ ବ୍ୟାଣ୍ଡ। ସେଠି ଯେଉଁମାନେ ଠାକୁରଙ୍କ ଭଜନ କୀର୍ତ୍ତନ କରୁଛନ୍ତି, ସେମାନେ ମଧ୍ୟ ଆସିଛନ୍ତି। ତାଙ୍କର ପ୍ରୋଗ୍ରାମଟା ଦିନ 2:30ରୁ 3ଟା ଭିତରେ ହେବ। ଆପଣମାନେ ସମସ୍ତଙ୍କୁ ଅନୁରୋଧ, ବହୁତ ସଂଖ୍ୟାରେ ଯୋଗଦାନ କରନ୍ତୁ। ଆମର ଆନନ୍ଦ ବଜାର ମଧ୍ୟ ବ୍ୟବସ୍ଥା ରହିଛି, ପ୍ରଚୁର ମାତ୍ରାରେ ବ୍ୟବସ୍ଥା ହେଇଛି ସମସ୍ତଙ୍କ ପାଇଁ। ଆଉ ଠାକୁରଙ୍କର ଗୋଟେ ବାଣୀ ଅଛି, ଟଙ୍କା ପର ମଣିଷ ଆପଣା, ଯେତେ ପାରୁଛ ମଣିଷ ଧର। ଆଉ ଗୋଟେ ବାଣୀ ଅଛି, ଅନ୍ୟକୁ ଯେତେ କରିବୁ ବଡ଼, ସେତିକି ବଡ଼ ହବୁରେ ତୁଇ। ବଡ଼ ହେବାର ଏଇ ଗୋଟିଏ ବାଟ, ଦୁଇଟା ନାହିଁ। ସେଥିପାଇଁ ସମସ୍ତଙ୍କୁ ଭଲ ପାଇବା ପାଇଁ ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ବିଶ୍ୱାସ ଥିଲେ ନିର୍ଭରତା ଆସିବ, ଆଉ ନିର୍ଭର କର, ନିର୍ଭରତା ଆସିବ। ଆଉ ଗୋଟେ କଥା ଶ୍ରୀ ଶ୍ରୀ ଠାକୁର କହିଛନ୍ତି ଯେ ନିର୍ଭରତା ଆସିଲେ ନିଷ୍ଠା ଆସିବ, ଆଉ ନିଷ୍ଠା ଆସିଲେ ଆମର ସର୍ବଭୂତରେ ଆତ୍ମବୋଧ ଆମେ କରିପାରିବା। ସର୍ବଭୂତରେ ଆତ୍ମବୋଧ ଆସିଲେ ଅହିଂସା ଆସିବ, ଅହିଂସାରୁ ହିଁ ପ୍ରେମ ଆସିବ। ତେଣୁ ପ୍ରେମଟା ଏତେ ସହଜରେ ଆସିବନି, ଏଇସବୁ ପ୍ରୋସେସରେ ଆସିବ। ଆମେ ଠାକୁରଙ୍କର ଅନୁଶାସନବାଦ ମାନିକି ଚାଲିଲେ ଆମେ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା ଏବଂ ସୁଖ ଶାନ୍ତି ଆନନ୍ଦରେ ଆମେ ସମସ୍ତେ ରହିବା। ପରିବେଶକୁ ସୁରକ୍ଷା କରିବା, ସମସ୍ତଙ୍କୁ ସେବା ଦେବା ଏବଂ ସମସ୍ତଙ୍କୁ ଭଲ ପାଇବା। ଗଛ ଲତା ପାଣି ପବନ ସମସ୍ତଙ୍କୁ ଭଲ ପାଇକିରି, ପ୍ରାଣୀ ଜଗତ, ଉଦ୍ଭିଦ ଜଗତ, ମଣିଷ ସମାଜ ସମସ୍ତଙ୍କୁ ଭଲ ପାଇକିରି ଆମେ ସମସ୍ତଙ୍କୁ ପ୍ରେମ ବାଣ୍ଟିବା। ଏଇଟା ହିଁ ଶ୍ରୀ ଶ୍ରୀ ଠାକୁର ଚାହିଁଥିଲେ ଏବଂ କାଲି ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କର ଆଶୀର୍ବାଦ କ୍ରମେ ଏହି ଉତ୍ସବ ପାଳନ କରାହେଉଛି। ତାଙ୍କର ଜ୍ୟେଷ୍ଠ ପୁତ୍ର ଯିଏ ଅଛନ୍ତି ପୂଜ୍ୟପାଦ ଅବିନ୍ଦା, ସେ ସୁନ୍ଦର ପ୍ରୋଗ୍ରାମ ଗୋଟେ ଆରମ୍ଭ କରିଛନ୍ତି, ଡିପି ୱାର୍କ ଦୀକ୍ଷାପତ୍ର କାର୍ଯ୍ୟକ୍ରମ। ସମସ୍ତଙ୍କୁ ଖୋଜିକିରି ତାଙ୍କ ସହିତ ଯୁକ୍ତ କରିବା, ଠାକୁରଙ୍କ ସହିତ ଯୁକ୍ତ କରିବା ପାଇଁ ସେ ଯେଉଁ ଆହ୍ୱାନ ଦେଇଥିଲେ 22 ବର୍ଷ ବୟସରେ, ଶ୍ରୀ ଶ୍ରୀ ଠାକୁର 22 ବର୍ଷ ବୟସରେ ସତ୍ୟାନୁସରଣ ଲେଖିଥିଲେ। ପୂଜ୍ୟପାଦ ଅବିନ୍ଦା ମଧ୍ୟ 22 ବର୍ଷ ବୟସରେ ସେଇ ଯେଉଁ ଗୋଟେ ସୁନ୍ଦର ଡିପି ୱାର୍କ ଗୋଟେ ଆପ୍ସ କରି ସମସ୍ତଙ୍କୁ ଏକ ସୂତ୍ରରେ ଯୋଡ଼ି ଦେଇଛନ୍ତି। ଆଜି ଘରେ ଘରେ ଗୁରୁ ଭାଇ ମା ମାନେ ସମସ୍ତଙ୍କ ପାଖରେ ଯାଇକିରି ଆମର ଭକ୍ତମାନେ ପହଞ୍ଚିକିରି ତାଙ୍କୁ ହାତ ଯୋଡ଼ି ଅନୁରୋଧ କରିକିରି ତାଙ୍କର ସମସ୍ୟା ସମାଧାନ କରୁଛନ୍ତି, ତାଙ୍କର ଦୁଃଖ ସୁଖ ବୁଝୁଛନ୍ତି, ତାଙ୍କର ଦୁଃଖ ସୁଖରେ ଭାଗ ନେଉଛନ୍ତି। ଏଇଟା ହିଁ ଭଲ ପାଇବା। ଏଇଥିରେ ହିଁ ଆମେ ସମାଜ ଗୋଟେ ସୁନ୍ଦର ସମାଜ ଗଢ଼ିପାରିବା। ଏକ ଆଦର୍ଶରେ ମାନଇ ଯାରା ତା ଦେଇ ନେଇ ସମାଜ ଗଢ଼ା, ଏଇଟା ଶ୍ରୀ ଶ୍ରୀ ଠାକୁରଙ୍କ ବାଣୀ। ଆସନ୍ତୁ କାଲି ଏଇ ଯେଉଁ 11 ତାରିଖ ମଞ୍ଚେଶ୍ୱର ରେଲୱେ ପ୍ରାଙ୍ଗଣରେ ଏଇ ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର 129ତମ ଜନ୍ମ ମହୋତ୍ସବ ଏବଂ ଏଇ ଯେଉଁ ମନ୍ଦିର ଅଛି ଭୁବନେଶ୍ୱର ସତ୍ସଙ୍ଗ ବିହାର, ଯେଉଁଟାକି ସର୍ବଭାରତୀୟ ସବୁଠୁ ବଡ଼ ମନ୍ଦିର, ସେଇ ମନ୍ଦିରର 29ତମ ବିଗ୍ରହ ପ୍ରତିଷ୍ଠା ଦିବସ ଏବଂ ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦାସ ଠାକୁରଙ୍କର ଜ୍ୟେଷ୍ଠ ପୁତ୍ର ତାଙ୍କର ଓଡ଼ିଶା ଆଗମନର 50ତମ ପୂର୍ତ୍ତି ଦିବସ। ଏହି ସବୁ ପରିପ୍ରେକ୍ଷେ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ଆଶୀର୍ବାଦ କ୍ରମେ କାଲି ଯେଉଁ ଉତ୍ସବ ହେଉଛି, ଆସନ୍ତୁ ସମସ୍ତେ ସେଇ ଉତ୍ସବର ଆନନ୍ଦରେ ସାମିଲ ହେବା ଏବଂ ସମସ୍ତେ ସେଇ ତାଙ୍କର ଆଶୀର୍ବାଦ ପ୍ରାପ୍ତ ହେବା। ସମସ୍ତଙ୍କୁ ମୋର ଜୟ ଗୁରୁ।